ଗଭର୍ଣ୍ଣମେଣ୍ଟର ଗୋଟେ ନ୍ୟୁଜ୍ ଆସିଲା ଆଉ ଆଇଏକ୍ସ ସେୟାରଟି କ୍ରାସ୍ କରିଗଲା। ତା ପୂର୍ବରୁ ଆଇଏକ୍ସ ସହିତ କମ୍ପିଟ୍ କରିବା ପାଇଁ ସେମିତି କେହି ନଥିଲେ। ଆଇଏକ୍ସ ଇଲେକ୍ଟ୍ରିକ୍ ଏକ୍ସଚେଞ୍ଜ ରିଲେଟେଡ଼୍ ବିଜନେସ୍ଟା ଇନଭଲ୍ଭ ଅଛି। ଗଭର୍ଣ୍ଣମେଣ୍ଟର ଯଦି ଏଇ ପ୍ରୋଜେକ୍ଟଟି କାର୍ଯ୍ୟକାରୀ ହେଇଗଲା, ତ ତା'ର କମ୍ପିଟିଟର ବଢ଼ିଯିବ। କ'ଣ ପାଇଁ ଇଲେକ୍ଟ୍ରିକ୍ ଏକ୍ସଚେଞ୍ଜ ବିଜନେସ୍ଟି ବହୁତ ଇଜି ହେଇଯିବ, ତ ତା ଦ୍ୱାରା କମ୍ପିଟିଟର ବି ତା'ର ବଢ଼ିଯିବେ। ତ ତା ଫଳରେ ଏବେ କ୍ୱେଶ୍ଚିନ୍ ଆସୁଛି କି ଯେହେତୁ କ୍ରାସ୍ କରିଯାଇଥିଲା, ତା ପ୍ରାଇସ୍ ବହୁତ କମ୍ରେ ଅଛି, ତ ଏଇଠୁ ଇନଭେଷ୍ଟ କରିବାଟା ସେଫ୍ ହେବ କି ନାହିଁ? ଯଦି ଆପଣ ସର୍ଟ ଟର୍ମ କିମ୍ବା ଇଣ୍ଟରଡେରେ ଆପଣଙ୍କୁ କିଛି ସୁଯୋଗ ମିଳୁଛି, ଯେମିତିକି ପ୍ରାଇସ୍ ଆକ୍ସନ୍ ହେଇଗଲା କିମ୍ବା କେମିତି କିଛି ଆପଣଙ୍କୁ ଆପଣଙ୍କ ଷ୍ଟ୍ରାଟେଜି ଅନୁସାରେ କିଛି ଏଣ୍ଟ୍ରି ମିଳିଯାଉଛି, ତ ଆପଣ ନେଇପାରିବେ। କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଆପଣ ଆଭଏଡ଼ କରିବାଟା ବେଟର୍ ହେବ। କ'ଣ ପାଇଁ ଆପଣ ଦେଖିପାରିବେ, ଆଇଏକ୍ସର ପ୍ରମୋଟର କେହି ନାହାନ୍ତି। ଯାହା ବି ତା'ର ବେଶୀ ସେୟାର ଅଛି, ସମସ୍ତେ ପବ୍ଲିକ୍ ହିଁ କ୍ୟାରି କରିଛନ୍ତି। ତ ଲଙ୍ଗ୍ ଟର୍ମରେ ଇଏ ବେଶୀ ପ୍ରଫିଟ୍ ଦେବ ବୋଲି କିଛି ଆଶା କରାଯାଇପାରୁନି ଆଉ ରିସ୍କ ବି ଅଛି। ତ ତାକୁ ଆଭଏଡ଼ କରିବାଟା ବେଟର୍ ହେବ ମୋ ମତରେ। ମାର୍କେଟ ରିଲେଟେଡ଼ ଏମିତି ଟୁ the point information ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।